ବର୍ଷକ 12 ମାସ ଯେଉଁଠି ଥଣ୍ଡା ଅନୁଭୂତ ହୋଇଥାଏ, ଯାହାର ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। 200 ଫୁଟ ସୁଉଚ୍ଚ ଝରଣାର ମନୋରମ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠନ୍ତି ଦର୍ଶକ। କେନ୍ଦୁଝର ଖଣି ଅଞ୍ଚଳର ହାଣ୍ଡିଭଙ୍ଗା ଜଳପ୍ରପାତରେ ଏବେ ଜମିଲାଣି ଦର୍ଶକଙ୍କ ଭିଡ଼।
ଆରମ୍ଭ ହୋଇଗଲାଣି ଶୀତ। ଶୀତର ଆଗମନରେ ପିକନିକ୍ କରିବାର ମଜା କିଛି ନିଆରା। ଚାଲନ୍ତୁ, ଆମେ ଆପଣଙ୍କୁ ନେଇଯିବୁ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ହାଣ୍ଡିଭଙ୍ଗା ଜଳପ୍ରପାତକୁ। ଯୋଡ଼ାରୁ ହାଣ୍ଡିଭଙ୍ଗାକୁ ଦୂରତା ମାତ୍ର 22 କିଲୋମିଟର। କେନ୍ଦୁଝରରୁ 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆ ଆଡ଼କୁ ଯିବାବେଳେ ପଳାସପଙ୍ଗାରୁ ବାମ ପଟକୁ ଏହାର ଦୂରତା 30 କିଲୋମିଟର। ଏଠାରେ ପହଞ୍ଚି ପ୍ରଥମେ ଆପଣ ଦର୍ଶନ କରିବେ ବୀର ହନୁମାନଙ୍କୁ। ବାମପଟେ ଝରଣା ପାର ହେଲେ ପଡ଼େ ପଦ୍ମେଶ୍ୱର ମହାଦେବଙ୍କ ମନ୍ଦିର। ବାବାଙ୍କ ପୂଜାର୍ଚ୍ଚନା କରି ପାହାଡ଼ ଉପର ଦେଇ ଉଠିବାକୁ ପଡ଼େ। ପାଦଚଲା ରାସ୍ତାରେ ପାଖାପାଖି 3 କିଲୋମିଟର ଉପରକୁ ଉଠିଲେ ଦେଖାଯାଏ ଅତ୍ୟନ୍ତ ମନଲୋଭା ଦୃଶ୍ୟ। ଦୁଇ ପାହାଡ଼ ମଝିରୁ ଝରଣା ଖସୁଥିବାର ଅପୂର୍ବ ମନୋରମ ଦୃଶ୍ୟ। ଏ ଦୃଶ୍ୟ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ହାଣ୍ଡି ଭଙ୍ଗା ଜାଗା ଏରିଆ ବହୁତ ଭଲ ଲାଗିଲା। ଆଉ ସେ ଝରଣା ତ ତାର ତା ପାଇଁ ପୁରା ସ୍ପେଶିଆଲ। ପୁରା ଏତେ ଉପରକୁ ଚଢ଼ି ଚଢ଼ି ଗଲୁ, ଟିକେ ବି ଲାଗିଲାନି କି ଏତେ ଦୂର ଥିଲା ବୋଲି। ସେଠି ଯାଇକି ଯେଉଁ ତାର ଛୋଟ ଛୋଟ ଛିଟା ଯେଉଁ ମାରୁଛି ଦେହକୁ, ବହୁତ ଭଲ ଲାଗିଲା।
ମୁଁ ଏତେ ଦେଖିନଥିଲି କେବେ, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଏତେ ଭଲ ଜାଗା ଥିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ତ ବାହାରୁ ବାହାରୁ ଦେଖିଥିଲି, କିନ୍ତୁ ମୁଁ ଭାବିନଥିଲି ଏତେ ବଢ଼ିଆ ଜାଗା ଥିବ।
ଭଲ ରାସ୍ତା ନଥିବାରୁ ସମସ୍ତଙ୍କ ଦ୍ୱାରା ପାହାଡ଼ ଚଢ଼ିବା ସମ୍ଭବ ହୋଇନଥାଏ। ଫଳରେ ସମସ୍ତଙ୍କୁ ଉପରର ଜଳପ୍ରପାତ ଦୃଷ୍ଟିଗୋଚର ହୋଇନଥାଏ। ହେଲେ ଏଠାରେ ପର୍ଯ୍ୟଟକ ନିରାଶ ହୁଅନ୍ତି ନାହିଁ। ତଳେ 80 ଫୁଟ ଉଚ୍ଚରୁ ଝରଣାର ମନଲୋଭା ଦୃଶ୍ୟରେ ବିମୋହିତ ହୋଇ ଉଠନ୍ତି ଦର୍ଶକ। ଝରଣା ସ୍ଥଳରେ ରଙ୍ଗ ବେରଙ୍ଗର ପ୍ରାକୃତିକ ପରିବେଶ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବଣଭୋଜି ସହିତ ନାଚ ଗୀତ କରି ସଭିଏଁ ଏହାର ଆନନ୍ଦ ଉଠାଇଥାନ୍ତି।
ତ ଏଠିକାର ଯେଉଁ ଝରଣା ରହିଛି, ଯେଉଁ ୱାଟରଫଲ୍ କହୁଛନ୍ତି, ଯେଉଁଥିପାଇଁ କି ହାଣ୍ଡିଭଙ୍ଗା ପ୍ରସିଦ୍ଧ ବା ଫେମସ୍ ଅଛି, ତ ସେଇଟା ଆକ୍ଚୁଆଲି ସବୁଠୁ ମନମୁଗ୍ଧକର। ତ ଏଠିକାର ପରିବେଶକୁ, ଶାନ୍ତ ସରଳ ପରିବେଶ, ତ ଆସିଲେ ବହୁତ ବଢ଼ିଆ ଭାବରେ ଉପଭୋଗ କରିପାରିବେ। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍, ଆସିକି ଭୋଜି କରିପାରିବେ। ତ ଏଠି ସୁବିଧା ସୁଯୋଗ ବି କିଛି ରହୁଛି।
ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆମର ମାନେ ପ୍ରଶାସନ ଏଠି କିଛି ଧ୍ୟାନ ଦେଉନାହାନ୍ତି କି ଏଠି କିଛି ରହିବା ବ୍ୟବସ୍ଥା, ଯେଉଁ ଟୁରିଷ୍ଟ ବାହାରୁ ଆସୁଛନ୍ତି, ରହିବା ବ୍ୟବସ୍ଥା କିଛି ନାହିଁ। ବର୍ଷା ଟିକେ ହେଇଗଲେ ତିନ୍ତି ତିନ୍ତିକି ରହୁଛନ୍ତି। ଏ ଯେଉଁ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ଭଲ ଏଇ ଯଦି ଆମର ଟାୱାର ହେଇଗଲେ ଏଠି।
ଖଣି ଅଞ୍ଚଳର ପର୍ଯ୍ୟଟନସ୍ଥଳୀ ହାଣ୍ଡିଭଙ୍ଗା ଜଳପ୍ରପାତରେ ରାସ୍ତାଘାଟ, ବିଦ୍ୟୁତ୍ ସେବା, ପର୍ଯ୍ୟଟକମାନଙ୍କର ରହିବା ପାଇଁ ଆଶ୍ରୟସ୍ଥଳୀର ରହିଛି ଅଭାବ। ଏସବୁ ଭିତ୍ତିଭୂମିର ଉନ୍ନତି ପ୍ରତି ଧ୍ୟାନ ଦେଲେ ଦୃଷ୍ଟି ଆଢୁଆଳରେ ଥିବା ଏହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।